ବର୍ଷର ଶେଷ ସକାଳ, ଆଉ ଏ ଶେଷ ସକାଳ ପୁରା କୁହୁଡ଼ିମୟ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଗତକାଲିଠାରୁ ପ୍ରବଳ ବେଗରେ ସକାଳୁ ସକାଳୁ କୁହୁଡ଼ି ଦେଖାଯାଉଛି ଏବଂ ଏ କୁହୁଡ଼ି ପାଖାପାଖି 9:30, 10ଟା ପର୍ଯ୍ୟନ୍ତ ରହୁଛି। ରାସ୍ତାଘାଟ ଦେଖାଯାଉନି, ଯଦି ଦେଖାଯାଉଛି 10 ମିଟରରୁ ଅଧିକା ରାସ୍ତା ଦେଖିବା ପାଇଁ ବି ସମ୍ଭବ ହେଉନାହିଁ। ବର୍ଷର ଶେଷ ସକାଳ ଏପରି କୁହୁଡ଼ିମୟ ରହିଛି। ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଏଇ ଯେଉଁ କୁହୁଡ଼ି ଦେଖୁଛନ୍ତି ଆପଣ, ଏତେ କୁହୁଡ଼ି, 2 ଦିନ ହେଲାଣି କୁହୁଡ଼ି ହେଉଛି, କ'ଣ କହିବେ, କେମିତି ଚଳପ୍ରଚଳ କରୁଛନ୍ତି?
ପ୍ରବଳ କୁହୁଡ଼ି, କୁହୁଡ଼ିରେ ତ ଯାଇ ହଉନି, 5 ହାତ ଦୂର ଯାକ ଦିଶୁଛି, ତା ଆଗକୁ ଦେଖାଯାଉନି। କୁହୁଡ଼ି ପ୍ରବଳ, 2 ଦିନ ହେଲାନି, ଆଉ କୁହୁଡ଼ି ତ ପୁରା ରାତି ଦିନ ସମାନ ହେଇଯାଉଛି। ଆଉ
ସକାଳୁ କେମିତି କାମ ଧାମ ସବୁ କରୁଛନ୍ତି?
କାମ ଆଉ କୁଆଡ଼େ କରିବୁ, ସେ 10ଟା ଯାକେ କୁଆଡ଼େ ଯାଇ ହଉନି, 10 ବାଜିବା ପର୍ଯ୍ୟନ୍ତ କୁଆଡ଼େ ଯାଇ ହଉନି, କୁହୁଡ଼ିରେ କୁଆଡ଼େ ଯିବୁ, ଅସୁବିଧା ବହୁତ।
ଅସୁବିଧା ପାଉଛନ୍ତି? ନିଶ୍ଚିନ୍ତ ରୂପେ ଲୋକେ ଏ କୁହୁଡ଼ିକୁ ନେଇ ଅସୁବିଧା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର କିଛି କାମ ରହିଛି ସେମାନେ ଯେତେବେଳେ ବାଇକ୍ରେ ବି ଯାଉଛନ୍ତି ଲାଇଟ୍ ଲଗେଇକି ଯାଉଛନ୍ତି, କାରଣ କିଛି ରାସ୍ତା ପରେ ଆଉ ଦେଖାଯାଉନାହିଁ। ଏପରି ସ୍ଥିତି ଲଗାତାର 2 ଦିନ ହେଲାଣି ଲାଗି ରହିଛି ଏବଂ ଏ ସ୍ଥିତି ନୂଆ ବର୍ଷ ସକାଳରେ ବି ଦେଖାଯିବ ବୋଲି ଆଶା ରହିଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, OTV।
इस 31 December enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश, साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे एम्पायर्स होटल भुवनेश्वर।